ସବୁ ରେଡି ଅଛି। ନମ୍ବର ୱାନ୍ ପୋଡ଼, ଆସିକି ନିଅନ୍ତୁ।
ତଳ ସାଇଡ଼ରେ ତ ଅଛି ଆଉ ପୋଡ଼ ଅଛି। ତ ପୋଡ଼ ଆପଣ ଦେଖିପାରୁଥିବେ, ଯୋଉଟା ଆମର ଖାଇବା ପାଇଁ ବର୍ତ୍ତମାନ ହେଉଛି। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ତ ଭାଇ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଗୋଟେ ନୟାଗଡ଼ରେ ଛୋଟ ମିଠା ଦୋକାନଟେ ବର୍ତ୍ତମାନ ଦେଇଛି। ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମୋତେ ସେ ଦୋକାନରେ ମିଳୁଛି, ଯାହାଫଳରେ କି ମୁଁ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯିବାରେ ସଫଳ ହେଇଛି। ତ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ଯେମିତି ମୁଁ ଅପଡ଼େଟ୍ ଦେଇଥିଲି ଯେ ମୋର ଏଥର ଡେଲି ଭ୍ଲଗ୍ ଆସିବା ପାଇଁ ଯାଉଛି, ଆଉ ଫାଇନାଲି ଡେଲି ଭ୍ଲଗ୍ ବି ଆସି ସାରିଛି। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନ ୟୁଟ୍ୟୁବରେ, ଟିକେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅ ଦୟା କରିକି। ଆଉ ଯେଉଁମାନେ ଇନଷ୍ଟାରେ ଫଲୋ କରିନ, ତ ଦୟାକରି ଇନଷ୍ଟାରେ ବି ଫଲୋ କରିଦିଅ। ତ ଚାଲନ୍ତୁ କଥା ହେବା ପୁରା ଟପିକ୍ ଉପରେ। ତ ଫାଇନାଲି ମୁଁ ପୋଡ଼ ହକା ଆମ ଭାଟିରୁ ଆଣିକି ରେଡ଼ି ହେଇଗଲିଣି ଯିବା ପାଇଁ ଦୋକାନକୁ। ଆଉ ବାକି ରହିଲା ଖାଲି ଗାଧା ପାଧା କରିବା ପାଇଁ। ଆଉ ଫାଷ୍ଟ ତା ପୂର୍ବରୁ ଦେଖିଦେଉଛୁ ପୋଡ଼ କେମିତି କ'ଣ ଆସିଛି। ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ପୋଡ଼ ଏଇଠି ଥୁଆ ହେଇଛି। ଦୁଇଟା ବସ୍ତାରେ ବର୍ତ୍ତମାନ ଥୋଇଛି, କାହିଁକିନା ବର୍ଷା ଯେହେତୁ ହେଉଛି, ଟିକେ ମୋତେ ପ୍ରୋବ୍ଲେମ୍ ହେବ ଗୋଟେ ବସ୍ତା ନେବାରେ। ଆଉ ଏଇ ତ ପୋଡ଼ ଆପଣ ଦେଖିପାରୁଥିବେ, ଯେଉଁଟା ଆମର ଖାଇବା ପାଇଁ ବର୍ତ୍ତମାନ ହେଉଛି ହେଲା। ଆଉ ଇଏ ସବୁ କିଲିକିଆ ରାଉଣ୍ଡ ରହୁଛି, ଯେଉଁଟା ଆପଣ ପ୍ୟାକିଂ କରିକି ନେଇପାରିବେ ଘରକୁ କି କୁଣିଆ ମୈତ୍ର ଯାହା ଯୁଆଡ଼େ। ପୋଡ଼ ଦେଖିଲେ ଯେମିତିକି ମୁଁ ସାଇଜ୍ କରିକି ଥୋଇ ଦେଇଛି। ଆଉ ବାକି ରହିଲା ମୁଁ ରେଡ଼ି ହେଇକି ଯିବା ପାଇଁ। ତ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଚାଲ ଗାଧୋଇବା ପାଇଁ ଯିବା ଆଉ ଖାଇ ଦେଇକି ଦୋକାନକୁ ବାହାରିବା।
From the first moment I saw you, I knew I had to make you mine. Wanted to know everything about.
ଆଉ ଭାଇ, ଗାଧେଇ ସାରିକି ପ୍ୟାଣ୍ଟ ସାର୍ଟ ବଦଳିକି ଆଉ ଭାତ ଖାଇସାରିକି ମୁଁ ଏବେ ବାହାରି ପଡ଼ିଲିଣି ଦୋକାନକୁ। ଆମେ ଦି ଭାଇ ଯାଉଛୁ, ଏମିତି ଗାଡ଼ିରେ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଭାଇ, ମୌସମଟା ପୁରା ଅଜବ ପ୍ରକାର ଅଛି, ମାନେ ମେଘ ପୁରା ଘୋଟେଇକି ରଖିଛି, ତା ସହିତ ମେଘ ବି ପକାଉଛି। ମାନେ ଛତା ଏଠି, ମାନେ ଛତା ଧରିକି ଯାଉଛୁ। ଆଉ ବିଲବାଡ଼ି ତ ପାଣିପାଗ ହେଇଗଲାଣି। ରୋଡ଼ ପାଗ ଦେଖିପାରୁଥିବେ କେଉଁ ପ୍ରକାର ବର୍ଷା ପକାଉଛି। ତ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଆମେ ପଳେଇବା ଆମ ଦୋକାନକୁ, କାହିଁକିନା ଏବେ 8ଟା ପ୍ଲସ୍ ହେଇଗଲାଣି। ମୋତେ 8ଟା 8:30 ଭିତରେ ଦୋକାନରେ ପହଞ୍ଚିବାର ଅଛି। ଆଉ ବର୍ଷା ଲାଗି ଟିକେ ଲେଟ୍ ହେଇଯାଉଛି, କ'ଣ କରିବା? ଆଉ ପାଗଟା ବି ବଢ଼ିଆ ଅଛି, ଆପଣମାନେ ଦେଖିପାରୁଥିବେ। ଆମ ଆଡ଼େ ତ ଭାଇ ଆପଣମାନେ ଜାଣିଥିବେ ସମସ୍ତେ, ନୟାଗଡ଼ ଟିକେ ପାହାଡ଼ିଆ ଅଞ୍ଚଳ। ଆପଣ ଦେଖିପାରୁଥିବେ ପାହାଡ଼ ଦେଖନ୍ତୁ, ଆଉ ପାହାଡ଼ରେ ଯେଉଁ ବାଦଲ ଅଛି, ଓ ୱାଓ, ବ୍ୟୁଟିଫୁଲ୍। ତା ସହିତ ରୋଡ଼ଟା ଦେଖନ୍ତୁ ଟିକେ, ରୋଡ଼ର ଭିଉଟା ବି ମସ୍ତ ଅଛି। ତ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଆମେ ଦୋକାନକୁ ପଳେଇବା, ଆମର ଦୋକାନ ଷ୍ଟାର୍ଟ କରିଦେବା। ଆଉ ଭାଇ, ଛତା ବି ଉଡ଼ି ଯାଉଛି। ତ ଏମିତି ସପୋର୍ଟ ଦେଇ ଚାଲନ୍ତୁ ଆଉ ଭଲ ପାଇବା ଦେଇ ଚାଲନ୍ତୁ, ଆଉ ଏମିତି ମୁଁ ଡେଲି ଡେଲି ଭିଡ଼ିଓ ଆଣିବି। ତ ଆଉ ବହୁତ କଥା ହେବାନି, ଶୀଘ୍ର ଶୀଘ୍ର ଚାଲନ୍ତୁ ଆମେ ଦୋକାନରେ ପହଞ୍ଚିବା। ଆଜି କେତେ କ'ଣ ମିଠା ଆମେ ଦେଇପାରୁଛେ ଆଉ କେତେଟା ଡେଲିଭରି ନେଇକି ଦେଇପାରୁଛେ। ତ ଫାଇନାଲି ଗାଇଜ୍, କିଛି ସମୟର ବ୍ୟବଧାନ ପରେ ମୁଁ ମୋ ଦୋକାନରେ ଆସିକି ପହଞ୍ଚିଗଲି। ଆଉ ମୋ ଦୋକାନରେ ଯେତେକ ମାଲ ଥିଲା ପୁରା ସଜାସଜି କରିଦେଇଛି, ଆପଣମାନେ ଦେଖାଉଛି। ଫାଷ୍ଟ ଦେଖନ୍ତୁ, ଏଇପଟ ସାଇଡ଼ରେ ଅଛି ଆମର କାଲା ଜାମୁନ, ତାପରେ ଏପଟ ସାଇଡ଼ରେ ଅଛି ଆମର ଧଳା ଗଜା, ଏପଟେ କଟିଂ ଗଜା, ତଳ ସାଇଡ଼ରେ ତ ଅଛି ସବୁ ପୋଡ଼ ଅଛି। ତ ଆସିଲି, ଫାଷ୍ଟ ଦୋକାନ ଖୋଲିଲି, ତାପରେ ଯାହା ଜିନିଷ ଥିଲା ସବୁ ପୁରା ସଜାସଜି କରିଦେଲି। ମୋତେ ଦେଖିକି ଆମର ମଉସା, ପାଖ ମଉସା ପୁରା ହସୁଛନ୍ତି। ତ ତାହେଲେ ତାଙ୍କୁ ପଚାରିବା, କ'ଣ କରୁଛ କୁହ?
ସବୁ ରେଡି ଅଛି।
ରେଡି ଅଛି।
ନମ୍ବର ୱାନ୍ ପୋଡ଼, ଆସିକି ନିଅନ୍ତୁ। ସମସ୍ତେ ଖୁସିରେ ଭଲ ଜିନିଷ ନେବେ। ଚିପ୍ ରେଟ୍ରେ ଦେଉଛନ୍ତି, କମ୍ ପଇସାରେ ଭଲ ଜିନିଷ। ଆସନ୍ତୁ ଆଉ ଏଠି ମିଠା ନିଅନ୍ତୁ, ଭଲ ଅଛି।
ତ ଚାଲ, ଲେଟ୍ କରିବାନି। ଆମର ତ ସକାଳୁ ସକାଳୁ ମାନେ ଆରମ୍ଭ ହେଇଯାଇଛି, ମାନେ ଯୋଉଟା କୁହନ୍ତି ଅନୁକୂଳ। ଅନୁକୂଳ ମୋର ବର୍ତ୍ତମାନ ହେଇଯାଇଛି। ଅଧ କିଲୋ ଜଣେ ଆମର ମିକ୍ସ ଜଣେ ନେଲେ, ଅନୁକୂଳ ବି ମୋର ହେଇଯାଇଛି ବର୍ତ୍ତମାନ। ଆଉ ଚାଲନ୍ତୁ ୱେଟ୍ କରିବା କିଛି ସମୟ ପରେ, ଆଉ କେତେ ସମୟ ଭିତରେ ମୋର ସବୁ ମାଲ ସରୁଛି। ଏତିକି ଖାଲି ଷ୍ଟକ୍ ନାହିଁ, ଷ୍ଟକ୍ ବି ଆହୁରି ଭିତରେ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ ଗ୍ରିଲ୍ ଭିତରେ ଥୁଆ ହେଇଛି। ତ ଚାଲନ୍ତୁ ୱେଟ୍ କରିବାନି, ଶୀଘ୍ର ଶୀଘ୍ର ଆମର କାମରେ ଲାଗି ପଡ଼ିବ। ତ ଭାଇ, ଏବେର ସମୟ ହେଲା 12ଟା 15। ଆଉ ଠାକୁରଙ୍କ ଦୟାରୁ ମୋର ଅଳ୍ପ କିଛି ମାଲ ବିକ୍ରି ମଧ୍ୟ ହେଇଯାଇଛି। ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ ବି ତାଙ୍କମାନଙ୍କର ବନେଇ ପାରିଲିନି। କିନ୍ତୁ ମୋର ଏବେ ବର୍ତ୍ତମାନ ଆମର ହ୍ୱାଇଟ୍ ପଲିଥିନ୍ ସରିଯାଇଛି, ପ୍ଲସ୍ ବ୍ଲାକ୍ ପଲିଥିନ୍ ବି ସରିଯାଇଛି, ଅଳ୍ପ କିଛି ଅଛି। ଆଉ ଆମର ଯେଉଁ ପେଟିଟା ଦିଆହେଉଛି, ପୋଡ଼ଟା, ଯେଉଁ ରାଉଣ୍ଡ ପୋଡ଼ଟା ପେଟିଟା ଦିଆହେଉଛି, ସେ ପେଟି ମୋର ସରିଯାଇଛି, ଯାହାଫଳରେ କି ମୋତେ ବର୍ତ୍ତମାନ ମାର୍କେଟକୁ ଯିବାକୁ ପଡ଼ିବ ପେଟି ପାଇଁ। ଆଉ ବାଇକ୍ ତ ମାନେ ସ୍କୁଟିଟା ମୋର ରେଡ଼ି ଅଛି। ଆଉ ମୁଁ ଯାଉଛି, ସାନ ଥାଉ ସେ, ଆଉ ମୁଁ ଯାଉଛି ଯିବି। ଫୋନ୍ ଆସିଲାଣି ଭାଇ। ହ୍ୟାଲୋ।
ହଁ।
ଦୋକାନରେ ଅଛନ୍ତି?
ଆଜ୍ଞା।
ପୋଡ଼ କିଲୋଟେ ଆମର ଦରକାର।
କେତେବେଳେ? ହ୍ୟାଲୋ।
ଟାଇମ୍ ହେଇଗଲା, ଦେଖିଲେ 5ଟା, ସେ ଗୋଟେ ଭିତରେ।
ଆସୁନାହାନ୍ତି, ଅଛି ତ।
ଦେଇ ଯାଉନାହାନ୍ତି ଟିକେ।
କୋଉଠି ଘରଟା କହିଲେ?
ଦେବଦତ୍ତ କଲୋନୀ।
ଦେବଦର।
ବିକିଲେ ସେଇଟା ନେଇଥିଲି।
ଓହୋ ହୋ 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 ହୋ, ଆଚ୍ଛା।
ଜାଣିପାରିଲେ?
ହଁ, ଜାଣି ଜାଣିଲି।
ହଁ।
ହଁ, ଠିକ୍ ଅଛି, ହଁ, ଯାଉଛି।
ହଉ।
ଆଜ୍ଞା।
ତ ଭାଇ, ଯାହା ହଉ, ଠାକୁରଙ୍କର ଆଶୀର୍ବାଦ ମୋ ଉପରେ ଅଛି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମୁଁ ବାହାରିଥିଲି ଜରି ପାଇଁ, କିନ୍ତୁ ମୋର ଗୋଟେ ଅର୍ଡ଼ରଟେ ବର୍ତ୍ତମାନ ଆସିଲା ଭାରି। ଆଉ ଯାଉଛି, ଅର୍ଡ଼ରଟା ସାଥି ଦେଇଦେବି, ତାପରେ ଯିବି ଆମର ଜରି ପାଇଁ। ତ ଚାଲ, ଫାଷ୍ଟ ଅର୍ଡ଼ରଟାକୁ ଦେଇଦେଇକି ଆସିବା। ତ ଫାଇନାଲି ମୋର ଅର୍ଡ଼ରଟାକୁ ଧରିକି ମୁଁ ଲୋକେସନକୁ ପଳେଇ ଆସିଲିଣି। ଆଉ ଏଇଟା ଜଣେ ମ୍ୟାଡ଼ାମଙ୍କର ଅର୍ଡ଼ର ଅଛି, ତ ମୁଁ ଜାଣିନି ସେ କମ୍ଫର୍ଟେବୁଲ୍ ହେବେ କି ନାହିଁ ଆମର ଭିଡ଼ିଓ ପାଇଁ। ମୁଁ ବର୍ତ୍ତମାନ ଯାଉଛି ତାଙ୍କ ଲୋକେସନକୁ। ତ ଚାଲନ୍ତୁ, ଫାଷ୍ଟ ତାଙ୍କ ଘରଠି ପହଞ୍ଚି ତାଙ୍କୁ କଲ୍ ଟିକେ କରିଦେବା। ଆଉ ସେ ଆସିବେ ନା ନାହିଁ, ମୋତେ ଟିକେ ଡାଉଟ୍ ଲାଗୁଛି ଭିଡ଼ିଓରେ, ତଥାପି ଦେଖିବା, ଟ୍ରାଏ କରିବା। ଆଉ ମୁଁ ତ ଆସିଲି ହେରି। ମୋର ଲୋକେସନଟା ହେଉଛି ଆମର ଦେବଦର କଲୋନୀ, ଯେଉଁଟାକି ପୋଡ଼ କିଲୋଟେ ଥିଲା ଫାଷ୍ଟ। ତାପରେ ନେକ୍ସଟ ଫୋନ୍ କଲେ, କହିଲେ ଆଉ ଭାଇ ଗୋଲାପଜାମୁ 500 ଆଣିବ। ତ ଚାଲ, ଦୁଇଟା ଅର୍ଡ଼ର ଧରିକି ମୁଁ ତ ଯାଉଛି, ପହଞ୍ଚିକି ମ୍ୟାଡ଼ାମଙ୍କ ସାଥିରେ ଯଦି କଥା ହେବା। ଯାହା ହଉ, ଆମେ ମ୍ୟାଡ଼ାମକୁ ତାଙ୍କ ପାର୍ସଲ ଡେଲିଭରି କରିଦେଲେ। ଆଉ ଏବେ ଆମେ ଯିବା ହାରି ଦୋକାନ ଆଡ଼େ। ତ ଦେଖିବା ନେକ୍ସଟ କେତେବେଳେ ଅର୍ଡ଼ର ଆସୁଛି, କିଏ ଦିନ ଆଉ କ'ଣ କରୁଛି ଦେଖିବା ଗଲାଠୁ। କିନ୍ତୁ ଯାହା ହଉ, ମୋତେ ଭଲ ଲାଗିଲା ଯେ ମ୍ୟାଡ଼ାମ ଆଗରୁ 2 କିଲୋ ପୋଡ଼ ମଗେଇଥିଲେ, ପୁଣି ଆଉ ଥରେ 1 କିଲୋ ପୋଡ଼ ଆଉ ଗୋଲାପଜାମୁ 500 ମଗେଇଲେ। ତ ଏମିତି ଭରସା ବିଶ୍ୱାସ ରଖନ୍ତୁ ଆଉ ଆପଣଙ୍କ ଅର୍ଡ଼ର ମୋତେ ଦେଇ ଚାଲନ୍ତୁ। ଆଉ ଆପଣମାନେ ଯେମିତି ଦେଖିଲେ କି ମୁଁ ସେଇ ଦିଦିଙ୍କୁ ଯାଇଥିଲି ତାଙ୍କ ଅର୍ଡ଼ରଟା ଦେବା ପାଇଁ, ଆଉ ଦେଇ ସାରିକି ଆସି ସାରିକି ଭାଇ ଆହୁରି ମୋର ବହୁତ ଗୁଡ଼ାଏ ଅର୍ଡ଼ର ଥିଲା। ଯାଇକି ଦୁର୍ଗା ପ୍ରସାଦରେ ରାତି 9ଟାରେ ବି ଗୋଟେ ପାର୍ସଲଟେ ଡେଲିଭରି କରି ଆସିଲି, ମାନେ ପୋଡ଼ ଗୋଟେ ଡେଲିଭରି କରିକି ଆସିଲି। ସେ ଜଣେ ଦିଦିଙ୍କର ଫୋନ୍ ଥିଲା ଯେ ଭାଇ, ମୋର ଗୋଟେ ଅର୍ଡ଼ର ଦରକାର ଆଉ ରାତିରେ ଏବେ ହେଲା, ରାତି ହେଲାନି, ଦେଇପାରିବ କି? ମୁଁ କହିଲି କାହିଁକି ନୁହଁ, ଯେହେତୁ ମୋ ପାଖରେ ଜିନିଷ ଥିଲା, ମୁଁ ନେଇକି ଦେଇକି ଆସିଲି ଦୁର୍ଗା ପ୍ରସାଦରେ। ଆଉ ଏବେ ତା ବାସିଦିନ ସକାଳ ହେଇଗଲାଣି। ଆଉ ଭିଡ଼ିଓ ବି ବହୁତ ବନେଇ ପାରିଲିନି, ବ୍ୟସ୍ତତା ଭିତରେ ସବୁ ଜିନିଷ ତ କରିବାକୁ ପଡ଼ୁଛି। ଆଉ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ତ ସବୁ ଜାଣିଛନ୍ତି, ସେଥିପାଇଁ ଭିଡ଼ିଓ ବି ଆଉ ବନେଇ ପାରିଲିନି। କିଛି କଥା ନାହିଁ, ଏଇ ଛୋଟ ଛୋଟ ପଦକ୍ଷେପ ହିଁ ମୋତେ ଆଗକୁ ଆଗକୁ ବଡ଼ ହେବାରେ ସାହାଯ୍ୟ କରିବ। ଆଉ ଆଜି ଛୋଟ ଭିଡ଼ିଓ କରୁଛି, କାଲି ନିହାତି ବଡ଼ ଭିଡ଼ିଓ କରିବି। କେବଳ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ହିଁ ମୋତେ ଦରକାର। ଆଉ ତ ଚାଲନ୍ତୁ, ମୁଁ ତ ଯାଉଛି ହେରି, ଆଉ ଏଇ ଭିଡ଼ିଓଟାକୁ ଏଠି ଶେଷ କରିଦେବା। ଆଉ ଭିଡ଼ିଓଟା କେମିତି ଲାଗିଲା, ନିହାତି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ୱାଚ୍ କରନ୍ତୁ ବିକ୍ରମ ଏକ୍ସପ୍ରେସ୍ 4001। ଜୟ ଜଗନ୍ନାଥ।